ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତ ସପ୍ତାହରେ ଅନେକ କିଛି ଘଟଣା ଘଟିଛି। ଝାରସୁଗୁଡ଼ା ଉପନିର୍ବାଚନର ଫଳ ପ୍ରକାଶ ପାଇଛି। ସିଆଡ଼େ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି କ୍ଷମତା ହରାଇଛି, କଂଗ୍ରେସ କ୍ଷମତାକୁ ଫେରିଛି। ଝାରସୁଗୁଡ଼ାରେ ନବ ଭୋଟ ବ୍ୟାଙ୍କ ମୋଟାମୋଟି ଅକ୍ଷୁଣ୍ଣ ଅଛି ଏବଂ ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ବିଜୟୀ ହେଇଛି। ଆହୁରି ଗୋଟିଏ ବଡ଼ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରେ ଯାଇକରି ଭେଟିଛନ୍ତି, ଆପଣମାନେ ଜାଣିଥିବେ ଗତ ସପ୍ତାହରେ। ସେ ଥିଲାବେଳେ ଓଡ଼ିଶାର ବାଚସ୍ପତି ଇସ୍ତଫା ଦେଇ ଦେଇଛନ୍ତି, ଦୁଇ ଜଣ ମନ୍ତ୍ରୀଙ୍କୁ ବିଦା କରିଦିଆଯାଇଛି। ଆଜିର ପ୍ରସଙ୍ଗ ଆପଣମାନେ ଭାବନ୍ତୁ, ଯେଉଁ ହଠାତ୍ ଯେଉଁ ଏ ପ୍ରକାର ଯେଉଁ ହଟଚମଟ, ରାଜନୀତିକ ହଟଚମଟ, ଏହା ପଛର କାରଣ କ'ଣ ହେଇଥାଇପାରେ ଭାବୁଥାନ୍ତୁ। କିନ୍ତୁ କେଉଁମାନେ ମନ୍ତ୍ରୀ ପରିଷଦକୁ ଫେରିବେ ବା ନୂଆ ମନ୍ତ୍ରୀ କିଏ ହେବେ, ଆପଣ ମଧ୍ୟ ଅନ୍ଦାଜ ଲଗାନ୍ତୁ। କିନ୍ତୁ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମେ 29 ତାରିଖ ଯେ ଆସୁଛି, ନବୀନ ସରକାରଙ୍କର ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ସରିବ, ପଞ୍ଚମ ବର୍ଷ ଆରମ୍ଭ ହେବ, ଯେଉଁଟାକୁ କହନ୍ତି ନିର୍ବାଚନ ବର୍ଷ। ନିର୍ବାଚନ ବର୍ଷ ଆରମ୍ଭ ହେଇଗଲାଣି। ଏପ୍ରିଲରୁ ନିର୍ବାଚନ ବର୍ଷ ବସ୍ତୁତଃ ଆରମ୍ଭ ହେଇଯାଇଛି। ୟା ଆଗରୁ କିଛି ଦିନ ଆଗରୁ ଆପଣମାନେ ଶୁଣିଥିବେ ଯେ ସବୁ ମନ୍ତ୍ରୀମାନେ ସେମାନଙ୍କର ତାଙ୍କର କାର୍ଯ୍ୟଦକ୍ଷତା କ'ଣ କରିଛନ୍ତି ନ କରିଛନ୍ତି ତାର ମୂଲ୍ୟାୟନ କରାଯିବ। ନବୀନ ବାବୁ ସେମାନଙ୍କର ଟେଷ୍ଟ ନେବେ, ପରୀକ୍ଷା କରିବେ। ଏହି ସମୟରେ ଉପନିର୍ବାଚନ ହେଇଗଲା, ଝାରସୁଗୁଡ଼ା ଉପନିର୍ବାଚନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ନବବାବୁଙ୍କ ଝିଅ ଦୀପାଲି ଦାସ ବେଶ ଭଲ ଭୋଟ ବ୍ୟବଧାନରେ ଜିତିଲେ। 48,000 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିକୁ ହରେଇଲେ। ଏକଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଯାହା ସମସ୍ତଙ୍କୁ ଟିକେ ଚକିତ ବିସ୍ମିତ କରିଦେଲା, ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆଦିଲ୍ଲୀରେ ସମୀକ୍ଷା କରୁଥିଲେ କି କ'ଣ କରୁଥିଲେ ତା ଜାଣିଥିବେ ଆପଣ, ତାକୁ ଆପଣମାନେ କିଏ ଆଉ ଜାଣିପାରିବେନି। ଯିବା ପୂର୍ବରୁ କହିଲେ ଯେ ମୁଁ ସମୀକ୍ଷା କରିବାକୁ ଯାଉଛି କେନ୍ଦ୍ରୀୟ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ, କିନ୍ତୁ ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ। ଏକଥା ସେ ଆଗରୁ କାହାକୁ କହିନଥିଲେ, ନୂଆଦିଲ୍ଲୀ ଯିବା ପୂର୍ବରୁ କହିନଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛି, କିଛି ଦାବି ଉଠେଇବି। ସେଠି ଯାଇକି ଫିକ୍ସ ହେଲା, ଟାଇମ୍ ଫିକ୍ସ ହେଲା ଏବଂ ସେ ଭେଟିଲେ। ମୁଖ୍ୟମନ୍ତ୍ରୀ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ବା ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କିଛି ଭୁଲ ଭ୍ରାନ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀ ଭେଟିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନୂଆଦିଲ୍ଲୀରେ 12 ତାରିଖ ଦିନ ସନ୍ଧ୍ୟା ସମୟରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଦେଲେ। ତାପରକୁ ପର ଆଉ ଦୁଇ ଜଣ ମନ୍ତ୍ରୀ, ସମୀର ଦାସ ଯିଏ ଗଣଶିକ୍ଷା ମନ୍ତ୍ରୀ ଥିଲେ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ, ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଏମାନେ ମଧ୍ୟ ଇସ୍ତଫା ଦେଲେ। ସ୍ୱାଭାବିକ ଭାବେ ମନରେ ଗୋଟେ ପ୍ରଶ୍ନ ଆସିବ, ଏଇ ଦୁଇ ଜଣ କ'ଣ ପରୀକ୍ଷାରେ ଫେଲ୍ ହେଇଗଲେ କି? କାରଣ ପରୀକ୍ଷା କଥା କୁହାଗଲା, କାର୍ଯ୍ୟଦକ୍ଷତା କଥା ଉଠାଗଲା, ଆଉ କେହି ବାଦ ପଡ଼ିଲେନି, ଏଇ ଦୁଇ ଜଣ ବାଦ ପଡ଼ିଲେ। ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଅଛି କହିବାକୁ ଗଲେ। ସମୀର ଦାସ ଗୋଟେ ବଡ଼ ବିବାଦରେ ଛନ୍ଦି ହେଇଥିଲେ ଅନେକ ମାସ ପୂର୍ବରୁ, ଅନେକ ମାସ ପୂର୍ବରୁ। ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ତାଙ୍କ ବିରୋଧରେ ନାରୀ ଘଟିତ ଅଭିଯୋଗ ଆଣିଥିଲେ। ନିଜ ସ୍ତ୍ରୀଙ୍କ ସମ୍ପର୍କରେ କହିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଲା ବହୁଳ ଭାବେ। ସେ ଆତ୍ମହତ୍ୟା କଲେ। ତାଙ୍କର ଦୁଇଟି କଥିତ ଅଡ଼ିଓ କଥା ମଧ୍ୟ ଉଠିଲା, କିନ୍ତୁ ପୁଲିସ ସବୁ ଚାପି ଚୁପିକି ବସ୍ତାନିରେ ବାନ୍ଧିକି ରଖିଦେଲା। ଯେତେବେଳେ ସମୀର ଦାସ ଯିବେ ବୋଲି ବା ଯାଆନ୍ତୁ ବୋଲି ବିରୋଧୀ ଦଳ ଦାବି କରୁଥିଲେ, ସେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ଛତ୍ର ଛାୟା ତଳେ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ହଠାତ୍ ସେ ବିଦା ହେଇଗଲେ। ବିଦା ହେବା ପରଦିନ ପୁଣି ଯାଇକି କ'ଣ ଶୁଭ ଉଦ୍ଘାଟନ କରିଛନ୍ତି, ତା ମଧ୍ୟ କଥା ଉଠୁଛି, ଛାଡ଼ି ଦିଅନ୍ତୁ ସେ କଥା। କିନ୍ତୁ ଯେଉଁ ୱାର୍ଡ଼ରୁ, ଯେଉଁ ଜୋନ୍ରୁ ଧର୍ମେନ୍ଦ୍ର ସାହୁ ଜିଣିଥିଲେ ବିଜୁ ଜନତା ଦଳ ଟିକଟରେ, ସେଇ ଉପନିର୍ବାଚନରେ ବିଜୁ ଜନତା ଦଳ ହାରିଗଲା। ଇଏ ମଧ୍ୟ ଗୋଟେ ବଡ଼ କାରଣ ହେଇଥାଇପାରେ। ଗୋଟିଏ ଜିଲ୍ଲା ପରିଷଦର ପରାଜୟ ପାଇଁ ସମୀରଙ୍କୁ ବଳି ଦିଆଗଲା। ଶ୍ରମମନ୍ତ୍ରୀ ପୋଲସରାରୁ, ଗଞ୍ଜାମ ଜିଲ୍ଲାରୁ ଶ୍ରୀକାନ୍ତ ସାହୁ, ତାଙ୍କ ବିରୋଧରେ ତାଙ୍କରି ଦଳର ଜଣେ ନେତ୍ରୀ ସଂଯୁକ୍ତା ମହଲ, ଏ ବିଷୟରେ ଆମେ ଆପଣଙ୍କୁ ବୁଝେଇ ସାରିଛୁ, ଅଭିଯୋଗ କରିଥିଲେ। ମାନେ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଲେ ନାହିଁ। ସଂଯୁକ୍ତା ଥାନାକୁ ଆସିଲେ, କିନ୍ତୁ ଯେହେତୁ ମନ୍ତ୍ରୀଙ୍କ କଥା, ଥାନା ବାବୁ ଯେନ ତେନ ପ୍ରକାରଣ ତାକୁ ଚାପି ଦେଲେ। ଏବଂ ଏପରିକି ଶଙ୍ଖ ଭବନ ଉଦ୍ଘାଟନ ଦିନ ସେ କାନ୍ଦି କାନ୍ଦିକି କହିଲେ, ମୋତେ ନ୍ୟାୟ ମିଳିବ। ହଠାତ୍ ନ୍ୟାୟ ମିଳିଲା। ଯେଉଁ ବିଭାଗରେ ଅଭିଯୁକ୍ତ ଶ୍ରୀକାନ୍ତ ସାହୁ ମନ୍ତ୍ରୀ, ସେହି ବିଭାଗରେ ସଂଯୁକ୍ତା ମହଲ ପାଇଲେ ନିଯୁକ୍ତି। ଇଏ ଅଦ୍ଭୁତ ବିଚାର, ଛାଡ଼ି ଦିଅନ୍ତୁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରେ ଥିଲେ, ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ବିଦା କରିଦିଆଗଲା। ଦୁଇ, ଆହୁରି ଏକ ଆଶ୍ଚର୍ଯ୍ୟ, ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଡ୍ରପ୍ କରିକି ବିକ୍ରମ କେଶରୀ, ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି କରିଥିଲେ। କେତେ କେତେ ଦିନ ତଳେ, ବର୍ଷେ ବି ହେଇନାହିଁ, ବର୍ଷେ ବି ହେଇନାହିଁ, ଗତ ଜୁନରେ। କିନ୍ତୁ ସେ ଇସ୍ତଫା ଦେଲେ। ଏବେ ଆପଣଙ୍କୁ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ରାଜ୍ୟପାଳ ନାହାନ୍ତି, 22 ତାରିଖ ଫେରିବେ। ଏବେ ତ ଆପଣ ଜାଣିଥିବେ, ଦୁବାଇକୁ ଯାଉଛନ୍ତି ବିଧାୟକମାନେ, ସେଇ ଯେଉଁ ପ୍ଲେଜର ଟ୍ରିପ୍ରେ, ଇନଭେଷ୍ଟମେଣ୍ଟ ନାଁରେ ଯାଉଛନ୍ତି, ବୁଲିବେ, ଦେଖିବେ, ଆମର ନୂଆ ବିମାନ ଚଳାଚଳ ଆରମ୍ଭ କଲା, ଆମେ ସବୁ ସବସିଡ଼ି ଦେବୁ। ଆମ ବିଧାୟକମାନେ ସେଠିକି ଗଲେ, ଯାଆନ୍ତୁ, ବୁଲିକି ଆସନ୍ତୁ, ଏଠି ଏତେ ଖଟଣି ପଡ଼ୁଛି, ଟିକେ ମନ ପରିବର୍ତ୍ତନ ହେବ, ଯାଆନ୍ତୁ। ରାଜ୍ୟପାଳ ନାହାନ୍ତି, 22 ତାରିଖ ପରେ ହେଇପାରେ। କିନ୍ତୁ ଏମିତି ତରବରିଆ ଭାବେ କାହିଁକି ବାଚସ୍ପତିଙ୍କୁ ହଟେଇ ଦିଆଗଲା? ମାନେ ବାଚସ୍ପତି ଆଉ 10 ଦିନ ପରେ କି 8 ଦିନ ପରେ ଇସ୍ତଫା ଦେଇକିରି ମନ୍ତ୍ରୀ ହେଇଥିଲେ କ'ଣ କ'ଣ ଅଶୁଦ୍ଧ ହେଇଯାଇଥାନ୍ତା ପ୍ରଣବ? ଆକାଶ ତ କେବେ ବି ଛିଡ଼ି ପଡ଼ିନଥାନ୍ତା। ଏଇ ଦୁଇ ଜଣ ମନ୍ତ୍ରୀ ଯଦି 22 ତାରିଖ ପର୍ଯ୍ୟନ୍ତ ରହିଥାନ୍ତେ, ତାପରେ ବିଦା ହେଇଯାଇଥାନ୍ତେ, ତାହେଲେ ଆପଣମାନେ ବି କିଛି ପ୍ରଶ୍ନ ଉଠେଇ ପାରିନଥାନ୍ତେ। କିନ୍ତୁ ଏତେ ଆଗରୁ କାହିଁକି କରିଦେଲେ? ନବବାବୁ ମଲା ପରେ ତାଙ୍କ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ବୁଝୁଛନ୍ତି ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ। ଏବେ ଏଇ ଦୁଇ ମନ୍ତ୍ରୀ, ମାନେ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗ ବୁଝୁଛନ୍ତି ଅତିରିକ୍ତ ପ୍ରମିଳା ମଲ୍ଲିକ। ଏବେ ଆସିବା ମୂଳ ପ୍ରସଙ୍ଗ, କାହିଁକି କଲେ? ଏଇ ଯେଉଁ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ନାନାଦି ଚର୍ଚ୍ଚା ହେଲା, ଏମିତି ତରବରିଆ ହେଇକି କାହିଁକି ଗଲେ, ଏଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏମିତି କଲେ। ଏଇଟା ଜରୁରୀ ଥିଲା, କରିବେ, ଆଗକୁ କରିବେ। ଗତ ବର୍ଷ ଜୁନରେ ମନ୍ତ୍ରୀ ହେଇଥିଲେ ଶ୍ରୀକାନ୍ତ ବାବୁ, ବର୍ଷେ ବି ପୂରଣ କରିପାରିଲେ ନାହିଁ, ଛାଡ଼ି ଦିଅନ୍ତୁ। ଏବେ ଆସିବା କିଏ କିଏ ହେବେ, ଏଇଠି ରହିଛି ମଞ୍ଜି। ଯେହେତୁ ଶ୍ରୀକାନ୍ତ ବିଦା ଗଲେ, ବିଦା ହେଇଗଲେ, ସୂର୍ଯ୍ୟନାରାୟଣ ବାବୁ ଅସୁସ୍ଥ, ଆଉ ପ୍ରତ୍ୟାବର୍ତ୍ତନର ସମ୍ଭାବନା ନାହିଁ। ଉଷା ଦେବୀ କିଛି ମାନେ ଦଳ ପାଇଁ ଆଉ ଉପଯୋଗୀ ହେବାର ନାହିଁ ସାଙ୍ଗଠନିକ ଦୃଷ୍ଟିକୋଣରୁ। ଯେଉଁମାନଙ୍କୁ ଆଣିଥିଲେ ବଡ଼ ବଡ଼ ତିସ୍ମାର୍କା ଚନ୍ଦ୍ରଶେଖର, ସାହୁ ଏବଂ ବିକ୍ରମ ପଣ୍ଡା, ସେମାନେ କିଛି କରିବା ଅବସ୍ଥାରେ ନାହାନ୍ତି, ସଂଗଠନକୁ ସଜାଡ଼ିବା ଅବସ୍ଥାରେ ନାହାନ୍ତି କଂଗ୍ରେସିଆ। ଗଞ୍ଜାମରେ ବିଜୁ ଜନତା ଦଳର ଅବସ୍ଥା ଭାରି ଖରାପ, ଶୋଚନୀୟ, ଦିନକୁ ତଳକୁ ତଳକୁ ଯାଉଛି ଏବଂ ପ୍ରଦୀପ ପାଣିଗ୍ରାହୀ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ଏପରି ଅବସ୍ଥାରେ ବାଚସ୍ପତି ଯାହାକୁ କରେଇଥିଲେ ବର୍ଷକ ତଳେ, ସିଏ ଏବେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ମାନେ ବିକ୍ରମ କେଶରୀ ଆରୁଖ ପୁଣି ମନ୍ତ୍ରୀ ପରିଷଦକୁ ଫେରୁଛନ୍ତି, ଭାବି ନିଅନ୍ତୁ। ସେଥିପାଇଁ ସେ ଇସ୍ତଫା ଦେଇଦେଲେ। ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା, ଅନ୍ୟ ଦାୟିତ୍ୱ ଦେବେ। ଅନ୍ୟ ଦାୟିତ୍ୱ ଅର୍ଥ ମନ୍ତ୍ରୀ କରାଇବେ ସଂଗଠନକୁ ସଜାଡ଼ିବା ପାଇଁ। ଜିଲ୍ଲାରେ ଅବସ୍ଥା ଭାରି ଶୋଚନୀୟ। ଏଇ ଯେଉଁ ଦୁଇ ଜଣ ଗଲେ, ଆପଣ ଦେଖନ୍ତୁ, ପାଖାପାଖି ଦୁଇ ଜଣଙ୍କୁ ମନ୍ତ୍ରୀ କରିଥିଲେ, ତୁଷାର ବେହେରା କାକଟପୁର ଏବଂ ନିମାପଡ଼ାରୁ ସମୀର ବାବୁ। ସମୀର ବାବୁ ଗଲେ, ଅଛନ୍ତି ଜଣେ ପାଖରେ ତୁଷାର ବେହେରା। କିନ୍ତୁ ଯେଉଁ ଦୁଇଟି ଜାଗା ଖାଲି ପଡ଼ିଲା, ଆଗରୁ ଗୋଟିଏ ଖାଲି ପଡ଼ିଛି, ନବବାବୁ। ନବବାବୁ ଆଉ ଇଏ ସମୀର ଦାସ, ଶ୍ରୀକାନ୍ତ ସାହୁ, ତିନିଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ବିକ୍ରମ ଯେହେତୁ ମନ୍ତ୍ରୀ ହେବେ, ଆଉ ଦୁଇ ଜଣ ଆବଶ୍ୟକ। ଆଉ ଦୁଇ ମନ୍ତ୍ରୀ କିଏ ଭାବନ୍ତୁ। ପ୍ରଥମେ ହେଲେ ଝାରସୁଗୁଡ଼ା ଉପନିର୍ବାଚନରେ ଯେ ବିଜୟିନୀ ହେଇଛନ୍ତି ନବବାବୁଙ୍କ ଝିଅ ଦୀପାଲି ଦାସ। ବହୁତ ବଡ଼ ଭୋଟ ବ୍ୟବଧାନ, ଯେତିକି ନବବାବୁଙ୍କ ଭୋଟ ବ୍ୟାଙ୍କ ପୁରା ଅତୁଟ ଅଛି ବୋଲି କହିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ବଢ଼ିଛି, ହାର ବି ବଢ଼ିଛି, ଛାଡ଼ି ଦିଅନ୍ତୁ। କିନ୍ତୁ ସବୁଠୁ ବଡ଼ ଲାଞ୍ଛନା ଯେଉଁଟା ମିଳୁଥିଲା, ଲାଞ୍ଛନ ମିଳୁଥିଲା ନବୀନ ବାବୁଙ୍କୁ, ନବୀନ ବାବୁଙ୍କ ସରକାରଙ୍କୁ, ତାଙ୍କର କିଛି ଅଫିସରଙ୍କୁ କିମ୍ବା ନେତାଙ୍କୁ, ଯେ ଷଡ଼ଯନ୍ତ୍ର କରିକିରି ମାରି ଦିଆଯାଇଛି, ଏବେ ଦୀପାଲି ହେବାକୁ ଯାଉଛନ୍ତି ମନ୍ତ୍ରୀ। ଆମ ସୂଚନା ଅନୁସାରେ ଦୀପାଲିଙ୍କୁ ଯଦି ମନ୍ତ୍ରୀ କରିଦିଆଯାଏ, ତାହେଲେ ଯେଉଁ ଷଡ଼ଯନ୍ତ୍ର କଥା ବାରମ୍ବାର ଉଠାଯାଉଛି, ଆଗକୁ ଉଠିବାର ଆଶଙ୍କା ଅଛି, ସେଥିରେ ତାକୁ ମାନେ କବର ଦେଇ ଦିଆଯିବ। ନବବାବୁ ବାପା ଥିଲେ ମନ୍ତ୍ରୀ, ଝିଅକୁ କଲେ ମନ୍ତ୍ରୀ, କ'ଣ କିଛି ଏଥିରେ ଷଡ଼ଯନ୍ତ୍ର ଅଛି କି ନାହିଁ? ଗୋପାଳ ତା ମନ ହେଲା ମାରିଦେଲା, ଆଉ କେହି ଖୋଜିବେ ନାହିଁ କାରଣ ଯେ ଗୋପାଳ ମାରିଲା କାହିଁକି। ଯେମିତି ଆପଣ ଶୁଣିଥିବେ ବଡ଼ ଡାଇଲଗଟା, "कट्टापा बाहुबली को क्यों मारा", ଗୋପାଳ ନବବାବୁଙ୍କୁ କ୍ୟୁଁ ମାରା, ଆଉ ସେ କଥା ଉଠିବ ନାହିଁ। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଖାଲି ପଡ଼ିଛି। ନବବାବୁ ମନ୍ତ୍ରୀ ଥିଲେ, ସେଇ ସ୍ଥାନରେ ଦୀପାଲିଙ୍କୁ ମନ୍ତ୍ରୀ କରାଯାଇପାରେ। ପ୍ରଥମ ଥର ପାଇଁ ଯଦି ସେ ଯଦି ମନ୍ତ୍ରୀ ହେଉଛନ୍ତି, ପ୍ରଥମ ଥର ପାଇଁ ଉପନିର୍ବାଚନରେ ଜିଣିକିରି ଜଣେ କେହି ମନ୍ତ୍ରୀ ହେବାକୁ ଯାଉଛନ୍ତି। ଦୀପାଲି ଦାସଙ୍କ ନାମ ସର୍ବାଗ୍ରେ। ଦ୍ୱିତୀୟ କିଏ ହେଇପାରନ୍ତି? ଦ୍ୱିତୀୟ କିଏ ହେଇପାରନ୍ତି? ଯାହା ସୂଚନା ମିଳୁଛି ଯେ ଅତ୍ୟନ୍ତ ବିବାଦୀୟ ବିଧାୟକ ବ୍ୟୋମକେଶ ରାୟ ଚାନ୍ଦବାଲି, ସେ ଆଜି ଯାଇଛନ୍ତି, ଆଜି ଯାଉଛନ୍ତି, ଯାଇଛନ୍ତି ଦୁବାଇ। ଯେଉଁ ବଛା ବଛା ବିଧାୟକଙ୍କୁ ଦୁବାଇ ନେଇକିରି ଘୁରେଇକିରି ମୌଜ ମସ୍ତି କରିବେ। ଆପଣ ଜାଣିଛନ୍ତି, ଯେଉଁ ମୌଜ ମସ୍ତି କରିବାରେ ଇଏ ଅଛନ୍ତି, ସେ ଯେଉଁ ଜଣେ ଡାକ୍ତର ଥିଲେ ଲାଲ, ଏ ସେଇ ମୌଜ ମସ୍ତିରେ ତାଙ୍କୁ କେହି ପାରିବେନି ଆମ ବ୍ୟୋମକେଶ ବାବୁଙ୍କୁ। ଫଟୋ ଅଛି, ବହୁତ ଫଟୋ ଅଛି, ଛାଡ଼ି ଦିଅନ୍ତୁ। ବ୍ୟୋମକେଶ ବାବୁଙ୍କ ଭଲ ପାଉନଥିଲେ ବିଜେଡି ନେତୃତ୍ୱ। ଯଦିଓ ଛାତ୍ର ସଂଗଠନ ସହିତ ସେ ଜଡ଼ିତ, କିନ୍ତୁ ତାଙ୍କୁ ଏବେ ପୁରା ଅଣଦେଖା କରାଯାଉଥିଲା। ମାତ୍ର ଯେହେତୁ ମନମୋହନ ସାମଲ ଯେ ଚାନ୍ଦବାଲିରୁ ଲଢ଼ୁକି ତାଙ୍କଠୁ ହାରିଛନ୍ତି, ସେ ଯେହେତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେଇଛନ୍ତି, ତାଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଯାହାକୁ ଦୂରେଇ ଦେଇଥିଲେ ବ୍ୟୋମକେଶ ବାବୁଙ୍କୁ, ଏବେ ତାଙ୍କୁ କୋଳେଇବାକୁ ଯାଉଛନ୍ତି। ଭଦ୍ରକ ଜିଲ୍ଲା 2019 ପରେ ଗୋଟିଏ ମନ୍ତ୍ରୀ ପଦ ପାଇନାହିଁ। ଆପଣ ଦେଖନ୍ତୁ କେଉଁ କେଉଁ ଲୋକମାନେ ଥିଲେ। ଯୁଗଳ ପଟ୍ଟନାୟକ ବଡ଼ ମନ୍ତ୍ରୀ ଥିଲେ, ପ୍ରଫୁଲ୍ଲ ସାମଲ ବଡ଼ ମନ୍ତ୍ରୀ ଥିଲେ, କିନ୍ତୁ ସେଇ ଜିଲ୍ଲାରୁ 2019 ପରେ ମାନେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା।
ଏମିତି ତ ବହୁତ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଥିଲା, କେନ୍ଦ୍ରାପଡ଼ା ଥିଲା, ଏବେ ଦୁଇ ଜଣ ସେଠି ମନ୍ତ୍ରୀ। କିନ୍ତୁ ଏଇ ଯେଉଁ କେବଳ ମନମୋହନ ସାମଲଙ୍କୁ ଚେକ୍ ଦେବା ପାଇଁ, ତାଙ୍କୁ ଯେମିତି ବାନ୍ଧିକି ରଖିହେବ, ସେଥିପାଇଁ ବ୍ୟୋମକେଶଙ୍କୁ ମନ୍ତ୍ରୀ କରାଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ତାହିଁ ଆଲୋଚନା ହେଉଛି ବିଜୁ ଜନତା ଦଳ ଶିବିରରେ। ବ୍ୟୋମକେଶ ବାବୁ, ବ୍ୟୋମକେଶ ରାୟ ମନ୍ତ୍ରୀ ହେବେ କେବଳ ମନମୋହନ ସାମଲଙ୍କ ପାଇଁ। ମନମୋହନ ସାମଲ ସଭାପତି ହେବା ପରେ ଜାଣିଛନ୍ତି ତ ଧାମନଗର ଅବସ୍ଥା କ'ଣ ହେଇଛି ଉପନିର୍ବାଚନରେ। ତେଣୁ ଭଦ୍ରକ ପରିସ୍ଥିତି ଯେଭଳି ବିଗିଡ଼ି ନଯାଏ, ଆଗକୁ ଆସିବେ ଅମିତ ଶାହ ସେଇଠିକି। ତେଣୁ ଭଦ୍ରକ ପରିସ୍ଥିତି, ଜିଲ୍ଲା ପରିସ୍ଥିତି, ପାଞ୍ଚଟି ଆସନ ଯେମିତି ବିଗିଡ଼ି ନଯାଏ, ସେଥିପାଇଁ ଜିଲ୍ଲାରୁ ଗୋଟିଏ ମନ୍ତ୍ରୀ କୋଟା, ଯାହାକୁ ହତାଦର କରିଥିଲେ, ଦୂରେଇ ଦେଇଥିଲେ, ବହୁତ ବିବାଦରେ ସେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ, ଭୟଙ୍କର ଭୟଙ୍କର ବିବାଦରେ ସେ ଅଛନ୍ତି। ତେଣୁ ବ୍ୟୋମକେଶ ବାବୁ ଏବଂ ଦୀପାଲି ଏଇ ଦୁଇ ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହା ସୂଚନା ମିଳୁଛି। ସେ ଜାଣିଥିବେ, କିନ୍ତୁ ଯେଉଁ ସୂଚନା ଆମ ପାଖରେ ପହଞ୍ଚିଛି, ଏଇ ଦୁଇ ଜଣ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ ତାହେଲେ ବାଚସ୍ପତି କିଏ ହେବ? ବାଚସ୍ପତି ଦେବୀ ମିଶ୍ର ହେଇପାରନ୍ତି କିମ୍ବା ଶଶିଭୂଷଣ ବେହେରା ହେଇପାରନ୍ତି। ଦେବୀ ମିଶ୍ରଙ୍କ ଚାନ୍ସ ଅଧିକ ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ନେତା, ଦଳର ଉପସଭାପତି ଅଛନ୍ତି ଏବଂ ଦାୟିତ୍ୱ ସମ୍ପନ୍ନ, ବିଭିନ୍ନ ଇସ୍ୟୁ ଉପରେ ତାଙ୍କୁ ସାମ୍ନାକୁ ଆଣୁଛନ୍ତି ସରକାର ଏବଂ ଦଳ। ତେଣୁ ସେ ଦୃଷ୍ଟିରୁ ଦେବୀ ମିଶ୍ର ବାଚସ୍ପତି ହେଇପାରନ୍ତି କିମ୍ବା କେନ୍ଦ୍ରାପଡ଼ା ଯେଉଁଟା ନୂଆ ନେତୃତ୍ୱ ଯେଉଁଠି ପରୀକ୍ଷା ହେବ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ହେଇସାରିଛନ୍ତି, କେନ୍ଦ୍ରାପଡ଼ା ବିଧାୟକ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମଧ୍ୟ ବାଚସ୍ପତି କରାଯାଇପାରେ। ଯିଏ ହେବ ଦେବୀ ମିଶ୍ର ଏବଂ ଶଶିଭୂଷଣ ବେହେରାଙ୍କ ଭିତରୁ ଜଣେ କେହି ହେବେ ବାଚସ୍ପତି, ଏ ପ୍ରକାର ସୂଚନା ମଧ୍ୟ ଆସୁଛି। ଆପଣ ଏବେ ଅନୁମାନ ଘୋଡ଼ା ଦୌଡ଼ାନ୍ତୁ, କୁହନ୍ତୁ କେଉଁମାନେ ମନ୍ତ୍ରୀ ହେଉଛନ୍ତି ଏବଂ କିଏ ବାଚସ୍ପତି ହେବାକୁ ଯାଉଛି। ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି। ଏବେ ଆସିବା ଆପଣମାନଙ୍କର ସୁଚିନ୍ତିତ ମତାମତ, କମେଣ୍ଟ ଯେଉଁଟା ଦେଇଛନ୍ତି। ସୌରଭ ତ୍ରିପାଠୀ ଲେଖିଛନ୍ତି, ଅନେକ ଗ୍ରାଉଣ୍ଡ ଅଛି କାହିଁକି ଯାଇଥିଲେ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ନବୀନ ପଟ୍ଟନାୟକ। ଅନେକ କଥା ସେ ଲେଖିଛନ୍ତି। ସେଥିରେ ମଧ୍ୟ ତାଙ୍କର ମତ ଅଛି, if Modi Shah aggressively goes after my government, ମାନେ ନବୀନ government, and election are near, ବହୁତ କିଛି ହେଇଯାଇପାରେ। ତେଣୁ କାହିଁକି ଗୁଡ୍ ବୁକ୍ରେ ରଖିବା ପାଇଁ ଯାଇଛନ୍ତି? ଏ କଥା ହେଲା ସୌରଭ ତ୍ରିପାଠୀଙ୍କ ମତ। ପ୍ରଳୟ ଚନ୍ଦ୍ର ଦାସ, the only option before CM Naveen Patnaik is to submit before PM to protect himself. ସେଇ କଥା, ସୁରକ୍ଷାର ପ୍ରତିଶ୍ରୁତି। କିନ୍ତୁ ଫେରିଲା ବେଳେ ଆମେ କହିବା ସେ କଥାଟି, ଫେରିବା ବେଳେ କାହିଁକି ସେ ମୋଦିଙ୍କୁ ତାତ୍ସଲ୍ୟ କଲେ, ତାହା ମଧ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଶାନ୍ତ ମହାପାତ୍ର ସେ ଗୋଟେ କବିତା କହିଛନ୍ତି, ନୀତିହୀନ ନୀତିଶା, ନୀତିହୀନ ନୀତିଶ ଓଡ଼ିଶା ଆସି ନୀତିଭ୍ରଷ୍ଟ ନବୀନ ଗଲେଣି ଫସି, ଚୁଚୁନ୍ଦ୍ରା ଏବେ ଗିଳି ଦେଇଛି ସାପ, ନିଜକୁ ଖାଉଅଛି ନିଜର ପାପ। ଆହା, ବଢ଼ିଆ କବିତା ପ୍ରଶାନ୍ତ ଭାଇଙ୍କର। ଆଉ ଜଣେ ଲେଖିଛନ୍ତି, governance has its own limitations. ନିହାତି ସବୁ ଗଭର୍ଣ୍ଣାନ୍ସରେ ମଧ୍ୟ କିଛି ଅଛି, ଲିମିଟେସନ୍ସ ଅଛି। Its limitation has its limitation. ଏଇଟା ହେଉଛି ଇଣ୍ଟରେଷ୍ଟିଂ। ପ୍ରଶାନ୍ତ କୁମାର ସ୍ୱାଇଁ, ନରେନ୍ଦ୍ର ଦାମୋଦର ଦାସ ମୋଦି ଆଉ ଅମିତ ଶାହ have known as to Naveen Patnaik is a backbite leader. ଜାଣିଛନ୍ତି କି ନ ଜାଣିଛନ୍ତି କିଏ ଜାଣିବ ଭାଇ। They are watching Naveen Patnaik cleverly. ଆଚ୍ଛା, କରୁଥାନ୍ତୁ ସେମିତି, ଏମିତି ପାରେ ହେଇଯାଉ, ସେମିତି କ୍ଲେଭରଲି ୱାଚ୍ କରୁଥାନ୍ତୁ। ଶ୍ରୀବତ୍ସ ପାଣିଗ୍ରାହୀ, ଶ୍ରୀମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନେକ ବର୍ଷ ପରେ ମଧ୍ୟ ସରକାର ତାହାକୁ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଏ ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେବ ନାହିଁ। ଓଡ଼ିଶା ଜନସାଧାରଣ ଜଣେ ସେକ୍ରେଟାରୀଙ୍କୁ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଆସନରେ ବସାଇବାକୁ ମନ ବଳାଇ ସାରିଲେଣି। ବାহ, ବାପରେ। ରାଜାରାମ ପ୍ରଧାନ, ସୌମ୍ୟ ବାବୁ ସେଦିନ 100% ସତ କଥା କହିଥିଲେ। କେବଳ ମୋଦିଙ୍କ ପାଇଁ ଓଡ଼ିଶାରେ କେବେ ବିଜେପି ଶାସନକୁ ଆସିପାରିବ ନାହିଁ। ଏଥିରୁ ଏକ ପ୍ରକାର ନିଶ୍ଚିତ ଯେ ମୁକୁ ଭାଇଙ୍କ ଭବିଷ୍ୟତ ଓଡ଼ିଶାରେ ଅନ୍ଧାର। ଯା ସାରିଦେଲେ। ଆଉ ଜଣେ ଲେଖିଛନ୍ତି, ଅଦୃଶ୍ୟମାନ ଶଶିକଳାଙ୍କ ନିର୍ଦ୍ଦେଶରେ କଣ୍ଢେଇ ନାଚ ଚାଲିଛି। ଜୟ ହୋ। ଇଏ ଥିଲା ଏ ସପ୍ତାହର ପ୍ରଥମ ଦିନର ଗୁମର କଥା। ସପ୍ତାହଟି ଆପଣମାନଙ୍କର ବହୁତ ଭଲରେ ଯାଉ, ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, କୃପା ବରସନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବୁ, ଆପଣମାନେ ଖୁସିରେ ରହିଲେ ଅନ୍ୟମାନେ ବି ଖୁସିରେ ରହିବେ, କାରଣ ଆପଣ ଖୁସି ବାଣ୍ଟିବେ।